ପକେଟରେ ମଦ ବୋତଲ ନାହିଁ କି? କେଡ଼େ ସୁନ୍ଦରିଆ ସୁନ୍ଦରିଆ ବୋତଲ ସବୁ ପକେଟ ଭିତରେ ସାଇତିକି ରଖ, ପାଣି ଫାଣି କିଛି ମିଳିବନି।
ବୋହୂମା।
ଆଜ୍ଞା ବାପା।
ତମେ ଠିକ ଅଛ ତ ମା?
ଆଜ୍ଞା।
ତମେ ଠିକ ଅଛ? ଆସ ମୋ ସହିତ ମା, ଆସ ଆସ ମା, ଆସ।
ବାପା, ଆପଣ ଏଠି?
ବୋହୂମା, କାଲି ରାତିରେ ସେ ମାପୁଙ୍କ କଥା ମୁଁ ଶୁଣିଥିଲି ମା, ଆଉ ତମେ ଚାଲି ଆସିଲା ପରେ ମୁଁ ସେ ସମ୍ପଦକୁ ଫୋନ କରିଥିଲି। ହେଲେ ମା, ମୁଁ ଆଉ ସେ ଘରେ ରହିବିନି ମା, ତମ ସହିତ ମୁଁ ତମ ଘରକୁ ଚାଲିଯିବି। ଚାଲ ମା, ଚାଲ।
ଚାଲ।
ଚାଲ ମା, ଚାଲ। ଏ ବୁଢା, ପାଣି ଅଛି? ପାଣି ଅଛି? ଏ ବୋହୂମା, ଇଏ ସଞ୍ଜୁ କାହିଁକି ଏମିତି ହଉଛି?
ବାପା, ଯେତେ ମନା କରିବି ମଦ ପିଅନି, ମାନିବେନି। ରାତି ଅଧ ଯାଏ ମଦ ପିଇବେ। ମଝିରେ ମଝିରେ ପେଟ ପେଟ ହଉଥିଲେ। ବାପା, ରୋଗ ବାହାରିଛି।
ମରିଯାଉ ସେଟା, ମରିଯାଉ।
ବାପା, ସେ କେତେ ଜୋରେ ଛଟପଟ ହଉଛନ୍ତି।
ଆରେ ମା, ଯୋଉ ପାଟିରେ ପରର ମରଣ କଥା ଶୋଭା ପାଏ, ସେ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ମୋ ମନକୁ କାହିଁକି ପାପ ଛୁଉଁଛି ବାପା?
ପାପି ପୁରୁଷମାନେ ଏମିତି ଶାସ୍ତି ପାଆନ୍ତି ରେ ମା।
ତାହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ।
ଆରେ, ଯିଏ ବାପର ପୁଅ ନୁହଁ, ଭାଇର ଭାଇ ନୁହଁ, ସେ ସ୍ତ୍ରୀର ସ୍ୱାମୀ କେବେ ବି ହେଇପାରିବନି।
ବାବା, ଆପଣ ତମେ ତାଙ୍କର
ଆରେ ମା, ଯୋଉ ସ୍ୱାମୀ ନିଜ ସ୍ୱାର୍ଥ ପାଇଁ ଘର ଲକ୍ଷ୍ମୀକୁ ପରପୁରୁଷକୁ ନିଲାମ କରିଦିଏ, ଆରେ ମା, ସେଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବାଟା ଭଲ। ଆସ ବୋହୁମା, ମୋ ସହିତ ଆସ, ଆସ ବୋହୁମା, ଆସ।
ସଞ୍ଜୁ, ଉଠ, କଥା ହୁଅ। ତମେ ଏମିତି ନୀରବ ହେଇଯାଅନି। ତମେ ଏମିତି ନୀରବ ହେଇଗଲେ ମତେ ଜମା ବି ଭଲ ଲାଗୁନି ସଞ୍ଜୁ।
ତୁମେ କାହିଁକି ସମୟ ନଷ୍ଟ କରୁଛ ମା? ତୁମେ କାହିଁକି ସମୟ ନଷ୍ଟ କରୁଛ? ଆସ ମୋ ସହିତ ଆସ।
ବାବା।
କଣ?
ମୋ ସଞ୍ଜୁ ସତକୁ ସତ କିଛି କହୁନାହାନ୍ତି ବାପା। ମୋ ସଞ୍ଜୁ ଆଖି ବି ଖୋଲୁନାହାନ୍ତି।
ଏ ଈଶ୍ୱର, ଇଏ କାଳ ଆଖି ଦିଟା ଆଉ ନ ଖୋଲୁ, ନ ଖୋଲୁ ପ୍ରଭୁ, ଆଉ ନ ଖୋଲୁ। ବୋମା।
ଦେଖ, ତମେ ଯଦି ଭାବୁଛ ମୁଁ ତମ କଥାରେ ରାଜି ହେଇଗଲେ ଉଠିବା କଥା ସତ କହୁଛି ସଞ୍ଜୁ।
ତମ ମୁଣ୍ଡ କାମ ଦଉନି ମା। ତୁମେ ପାଗଳି ହେଇଯାଇଛ। ତୁମେ କାହିଁକି ମୋ କଥା ଶୁଣୁନ?
ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ଯିବି।
ଆସ ମୋ ସହିତ ମା।
ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ
ଆଉ ଏ ମା, ସମୟ ନଷ୍ଟ ହଉଛି ମା, ସମୟ ନଷ୍ଟ ହଉଛି, ମୋ ସହିତ ଆସ, ଆସ ମା, ଆସ। କଣ ହେଇଛି ମତେ କହିଲ, କଣ ହେଇଛି?
ମୋ ସଞ୍ଜୁ କିଛି କହୁନାହାନ୍ତି। ମୋ ସଞ୍ଜୁଙ୍କ ପାଟିରୁ ରକ୍ତ ବାହାରୁଛି।
ମରିଯାଉ ସିଏ।
ଏ ଗରିବ ଝିଅଟେ ବାପା। ପିଲାଟି ଦିନରୁ ବାପା ମାଙ୍କ ମୁହଁ ଦେଖିନି। ଭଉଣୀଟା ମୋର ସ୍ୱାମୀ ଥାଇ ବିଧବା, ଆଉ ଅଫିସର ଭାଇଟା ନୀଳବର୍ଣ୍ଣ ଶୃଗାଳ ସାଜି ବାଘ ମେଳରେ ବାଘ ହେଇଛି। ବାପା, ବଦମାସ ହୁଅନ୍ତୁ କି ଦୁଷ୍ଟ ହୁଅନ୍ତୁ, ମାଡ଼ ମାରନ୍ତୁ କି ଚେକ ଦିଅନ୍ତୁ, ଯଦି ମୋ ସ୍ୱାମୀର କିଛି ହେଇଯିବ ମୁଁ କାହାର ହେବି ବାପା?
ତା ବୋଲି ତମେ?
ନାଇଁ ନାଇଁ ବାପା, ଆପଣଙ୍କ ପୁଅ ନୁହଁ, ମୋ ସ୍ୱାମୀ।
ଏ ବୋହୂମା, ଏ ବୋହୂମା, ମୋର ବି ଗୋଟେ ତୁମେ ଶେଷ କଥା ଶୁଣି ରଖ।
ମୋ ସ୍ୱାମୀ।
ତମ ସ୍ୱାମୀ ପାଇଁ ମୁଁ ମରି ଯାଇଛି। ଗୋଟେ ମଲା ମଣିଷ କେବେ କାହାକୁ ସେ ବଞ୍ଚେଇ ପାରିବନି ବୋହୂମା, କେବେ କାହାକୁ ସେ ବଞ୍ଚେଇ ପାରିବନି। ନାଇଁ ବୋହୂମା, ନାଇଁ। ମୋ ହାତ ଛାଡ଼ ମା, ମୋ ହାତ ଛାଡ଼, ଛାଡ଼ ମା, ମୋ ହାତ। ଆରେ ମରିଯାଉ ସିଏ, ମରିଯାଉ।
ଓ ବାପା, ଓ ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା। ଏତେ ବଡ଼ ଦୁନିଆରେ ମୋର କେହି ବି ସାହା ଭରସା ନାହାନ୍ତି। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାପା, ମୋ ସ୍ୱାମୀ। ଏ ଭାଇ, ଆରେ କିଏ କୋଉଠି ଅଛି ଆସ ଭାଇ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହଉଛି ଭାଇ, ଏଇଠି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଭାଇ। ଭାଇ, ମୋ ସ୍ୱାମୀ ଟିକେ ମେଡିକାଲ ନେବାର ବ୍ୟବସ୍ଥା କର ଭାଇ। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲ। ଭାଇ, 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 କାହା ପାଖରେ ପାଣି ଅଛି? ଭାଇ, ପାଣି ଟିକେ ମତେ ଦିଅ। ମୋ ସ୍ୱାମୀ ପାଣି ମାଗୁଥିଲେ, ମୁଁ ରାଗିକି ମୋ ସ୍ୱାମୀଙ୍କ ମୁହଁରେ ପାଣି ଦେଲି ନାହିଁ। ଭାଇ, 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 ଟୋପେ ପାଣି ତ କାହା ପାଖରେ ଅଛି, ମତେ ଦିଅ। ସଞ୍ଜୁ, ସଞ୍ଜୁ, କିଛି ହବନି। ମୁଁ ଏଠି ଭାଇମାନଙ୍କୁ ଡାକି ତମକୁ ମେଡିକାଲ ନେଇଯିବି, ତମର କିଛି ବି ଅସୁବିଧା ହବନି। ଭାଇ, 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 ଗରିବ ଛୁଆଟେ ମୁଁ, ଏତେ ବଡ଼ ଦୁନିଆ ମୋର କେହି ବି ସାହା ଭରସା ନାହାନ୍ତି। ମୁଁ ଏଇଠି ଥାଇ ସମସ୍ତଙ୍କୁ ହାତ ଯୋଡ଼ି ଡାକୁଛି ଭାଇ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ।
ଭାଇ, ମତେ ଟିକେ ପାଣି କେହି ଟିକେ ଦିଅ ଭାଇ, ପାଣି ତ ଟୋପେ ମତେ ଦିଅ, ପାଣି ଟୋପେ ଦିଅ ଭାଇ। ନାଇଁ, କାହାର ସାହାଯ୍ୟ ମୋ ଦରକାର ନାହିଁ, ମୁଁ ଅଛି ନା। ମୋ ସ୍ୱାମୀକି ମୁଁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଯିବି, ମୋ ସ୍ୱାମୀକି ମୁଁ ନିଶ୍ଚୟ ବଞ୍ଚେଇବି। ସଞ୍ଜୁ, ଆଉ ଡେରି କରନି, ଉଠ ସଞ୍ଜୁ, ଆରେ ଉଠ। ପକେଟରେ ମଦ ବୋତଲ ନାହିଁ କି? କେଡ଼େ ସୁନ୍ଦରିଆ ସୁନ୍ଦରିଆ ବୋତଲ ସବୁ ପକେଟ ଭିତରେ ସାଇତିକି ରଖ, ପାଣି ଫାଣି କିଛି ମିଳିବନି।
ବୋହୂମା।
ଆଜ୍ଞା ବାପା।
ତମେ ଠିକ ଅଛ ତ ମା?
ଆଜ୍ଞା।
ତମେ ଠିକ ଅଛ? ଆସ ମୋ ସହିତ ମା, ଆସ ଆସ ମା, ଆସ।
ବାପା, ଆପଣ ଏଠି?
ବୋହୂମା, କାଲି ରାତିରେ ସେ ମହାପୁଙ୍କ କଥା ମୁଁ ଶୁଣିଥିଲି ମା, ଆଉ ତମେ ଚାଲି ଆସିଲା ପରେ ମୁଁ ସେ ସମ୍ପଦକୁ ଫୋନ କରିଥିଲି। ହେଲେ ମା, ମୁଁ ଆଉ ସେ ଘରେ ରହିବିନି ମା, ତମ ସହିତ ମୁଁ ତମ ଘରକୁ ଚାଲିଯିବି। ଚାଲ ମା, ଚାଲ।
ଚାଲ।
ଚାଲ ମା, ଚାଲ।
ଏ ବୁଢା, ପାଣି ଅଛି? ପାଣି ଅଛି?
ଏଇ ବୋହୂମା, ଇଏ ସଞ୍ଜୁ କାହିଁକି ଏମିତି ହଉଛି?
ବାପା, ଯେତେ ମନା କରିବି ମଦ ପିଅନି, ମାନିବେନି। ରାତି ଅଧ ଯାଏ ମଦ ପିଇବେ। ମଝିରେ ମଝିରେ ପେଟ ପେଟ ହଉଥିଲେ। ବାପା, ରୋଗ ବାହାରିଛି।
ମରିଯାଉ ସେଟା, ମରିଯାଉ।
ବାପା, ସେ କେତେ ଜୋରେ ଛଟପଟ ହଉଛନ୍ତି।
ଆରେ ମା, ଯୋଉ ପାଟିରେ ପରର ମରଣ କଥା ଶୋଭା ପାଏ, ସେ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବା ଦରକାର।
ମୋ ମନକୁ କାହିଁକି ପାପ ଛୁଉଁଛି?
ପାପୀ ପୁରୁଷମାନେ ଏମିତି ଶାସ୍ତି ପାଆନ୍ତି ରେ ମା।
ତାହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ।
ଆରେ, ସିଏ ବାପର ପୁଅ ନୁହଁ, ଭାଇର ଭାଇ ନୁହଁ, ସେ ସ୍ତ୍ରୀର ସ୍ୱାମୀ କେବେ ବି ହେଇପାରିବନି।
ବାବା, ଆପଣ
ଆରେ ମା, ଯୋଉ ସ୍ୱାମୀ ନିଜ ସ୍ୱାର୍ଥ ପାଇଁ ଘର ଲକ୍ଷ୍ମୀକୁ ପରପୁରୁଷକୁ ନିଲାମ କରିଦିଏ, ଆରେ ମା, ସେଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବାଟା ଭଲ। ଆସ ବୋହୁମା, ମୋ ସହିତ ଆସ, ଆସ ବୋହୁମା, ଆସ।
ଉଠ, କଥା ହୁଅ। ତମେ ଏମିତି ନୀରବ ହେଇଯାଅନି। ତମେ ଏମିତି ନୀରବ ହେଇଗଲେ ମତେ ଜମା ବି ଭଲ ଲାଗୁନି। ସଞ୍ଜୁ।
ତୁମେ କାହିଁକି ସମୟ ନଷ୍ଟ କରୁଛ ମା? ତୁମେ କାହିଁକି ସମୟ ନଷ୍ଟ କରୁଛ? ଆସ ମୋ ସହିତ ଆସ।
ବାପା।
କଣ?
ମୋ ସଞ୍ଜୁ ସତକୁ ସତ କିଛି କହୁନାହାନ୍ତି ବାପା। ମୋ ସଞ୍ଜୁ ଆଖି ବି ଖୋଲୁନାହାନ୍ତି।
ଏ ଈଶ୍ୱର, ଇଏ କାଳ ଆଖି ଦିଟା ଆଉ ନ ଖୋଲୁ, ନ ଖୋଲୁ ପ୍ରଭୁ, ଆଉ ନ ଖୋଲୁ। ବୋମା।
ଦେଖ, ତମେ ଯଦି ଭାବୁଛ ମୁଁ ତମ କଥାରେ ରାଜି ହେଇଗଲେ ତମେ ଉଠିବା କଥା ହବ, ତାହେଲେ ମୁଁ ସତ କହୁଛି ସଞ୍ଜୁ।
ତମ ମୁଣ୍ଡ କାମ ଦଉନି ମା। ତମେ ପାଗଳି ହେଇଯାଇଛ। ତୁମେ କାହିଁକି ମୋ କଥା ଶୁଣୁନ?
ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ଯିବି।
ଆସ ମୋ ସହିତ ମା।
ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖରେ
ଆଉ ଏ ମା, ସମୟ ନଷ୍ଟ ହଉଛି ମା, ସମୟ ନଷ୍ଟ ହଉଛି। ମୋ ସହିତ ଆସ, ଆସ ମା, ଆସ। କଣ ହେଇଛି ମତେ କହିଲ?